ପଲ୍ଲୀ ଗାଁର ମନ୍ଦିର ପାଇଁ 2 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରୁଛି। 2 ଲକ୍ଷ ଟଙ୍କା ଦେବେ।
ବର୍ତ୍ତମାନ ସଲପତଇଲା ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବା ହେବେ, ସେ ମହାଶୟ ବର୍ତ୍ତମାନ ମଞ୍ଚାସୀନ ହୋଇ ଆସନ ଗ୍ରହଣ କରିବା ହେବେ। ସଭାପତି ମହୋଦୟ ଯିଏକି ଉଦୟ ଜାନି ମହାଶୟଙ୍କୁ ଅନୁରୋଧ କରିବା ହେବେ, ସେ ବର୍ତ୍ତମାନ ମଞ୍ଚାସୀନ ହୋଇ ଆସନ ଗ୍ରହଣ କରିବା ହେବେ।
ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ବିଧାୟକ ଅଛୁ ଲୋକଙ୍କର କାମ କରିବା ପାଇଁ, ଲୋକଙ୍କର ଗହଣରେ ରହିବା ପାଇଁ। ବହୁତ ସଭାକୁ ଯାଉଛୁ, ବହୁତ ସଭାରେ ଭାଷଣ ଦେଉଛୁ। ଆଜି ଆପଣମାନଙ୍କର ଯେଉଁ ନିରୋଳା ସଭା ଏ ପ୍ରାକୃତିକ ପରିବେଶ ଭିତରେ, ସେଥିପାଇଁ ଆପଣମାନେ ମୋତେ ଏଠିକି ଡାକିଥିବାରୁ ଆପଣମାନେ ସମସ୍ତଙ୍କୁ ଆପଣ
ବାର୍ଷିକ ଉତ୍ସବ ଆମର ଏଇ ତାଲୁକା ସଭାପତି ଆମର ସେ କ'ଣ ନାମ ଶରତ ମଲ୍ଲିକ ଆମକୁ ଯେଉଁ ନିମନ୍ତ୍ରଣ କରିଥିଲେ, ତେଣୁ ଆମେ କିଛି ତ ଆମେ ଜାଣିପାରିଲୁନି, କିନ୍ତୁ ନିମନ୍ତ୍ରଣ ଭାବେ ଆମେ ଏଠିକି ଆପଣଙ୍କର ସହଯୋଗ କରିଛୁ।
ମୋ ନାଁ ସୁଦାମ ମଲ୍ଲିକ, ଗଞ୍ଜାମ ଜିଲ୍ଲା ଆଦିବାସୀ ଉନ୍ନୟନ ସଂଗଠନ ସମ୍ପାଦକ। ଆଜି ବାର୍ଷିକ ଉତ୍ସବ ଆଜି ଗୋଳାବନ୍ଧପଲ୍ଲୀରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 30 ତାରିଖରେ ଆମର ଆଦିବାସୀ ଉନ୍ନୟନ ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆଉ ଏହି ଉତ୍ସବର ପାଳନ କରିବା ଉଦ୍ଦେଶ୍ୟ ହେଉଛି, ଏହି 30 ତାରିଖ ଡିସେମ୍ବରରେ ଆମର ଯେଉଁ ସମାଜର ବାଇଲା ରେଜିଷ୍ଟ୍ରେସନ କରାଯାଇଛି ଗଭର୍ଣ୍ଣମେଣ୍ଟ ପାଖରେ, ଆଜିର ଦିନ ହୋଇଥିଲା। ତେଣୁ ପ୍ରତ୍ୟେକ ବର୍ଷକୁ ଆଜିର ଦିନରେ ପାଳନ କରୁଛୁ। ଆଉ ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଯେ ଆମର ଆଦିବାସୀ ଲୋକମାନେ କେମିତି ପଛୁଆ ବର୍ଗ ରହିଛନ୍ତି, ତାଙ୍କୁ ଆଗକୁ ଯିବେ, ଉନ୍ନତି କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ କି ମେଟ୍ରିକ ପାସ୍ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି ପୁରସ୍କାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏସବୁ
ଆଜିର ଦିନ ଯାକର ପ୍ରୋଗ୍ରାମ କ'ଣ?
ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ଆମର ନିକଟତମ ବିଧାୟକ ଆସ୍କା ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ ଉପସ୍ଥିତ ରହିଥିଲେ। ତାଙ୍କୁ ମଧ୍ୟ ଆମର ସମାଜ ବିଷୟରେ ତାଙ୍କୁ ଆମ ସମସ୍ୟା ଗୁଡ଼ାକ ଉପସ୍ଥାପନ କରିଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ସରକାର ଥିଲା ସମୟରେ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଗୁରୁତ୍ୱ ଦିଆଯାଉଛି ଆଉ ଆପଣମାନେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ବୋଲି ଆମକୁ ଉଦ୍ବୋଧନ ଦେଲେ। ଦୁଇଟି ତାଲୁକା ଆମର ଆଗରୁ ତ ଥିଲା, ଆମର ସାତୋଟି ତାଲୁକା ଆମ ଅଧୀନରେ ଆମେ ପରିଚାଳିତ ହେଉଥିଲୁ। ଚିକିଟି, ବଡ଼ଖେମୁଣ୍ଡି, ମହୁର ତାଲୁକା, ଘଟେଶ୍ୱର ମୁଠା, ବଡ଼ ସାନଖେମୁଣ୍ଡି, ଧରାକୋଟ ତାଲୁକା ଏବଂ ସୋରଡ଼ା ତାଲୁକା ଥିଲା। କିନ୍ତୁ ନୂଆ କରି ଆଉ ଦୁଇଟି ଯୋଡ଼ି ହୋଇଛି, ଆମର ବଡ଼ଗଡ଼ ତାଲୁକା ପ୍ଲସ୍ ଆପଣ ଭୀଷ୍ମଗିରି ଏରିଆ ତାଲୁକା, ଦୁଇଟି ଆମର ଏ ବର୍ଷ ମିଶିଛି। ଆଉ ପରବର୍ତ୍ତୀ ସମୟରେ ଆମେ ଗଞ୍ଜାମ ଜିଲ୍ଲାର ଯେତିକି ବ୍ଲକରେ ଆମର ଆଦିବାସୀ ସଂଗଠନ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ଆମେ ସଂଗଠନ ଦୃଢ଼ କରିବା ପାଇଁ ଆମେ ଚାହୁଁଛୁ।
ଧନ୍ୟବାଦ।